ଝିଅକୁ ଚାକିରି କରାଇଦେବା କହି ଅବସରପ୍ରାପ୍ତ ଶିକ୍ଷକଙ୍କ ପତ୍ନୀଙ୍କ ଠାରୁ ଉଦଳା ବ୍ଲକ ଶିକ୍ଷା ବିଭାଗରେ କାର୍ଯ୍ୟରତ ଜଣେ କିରାଣୀ ମୋଟା ଅଙ୍କର ଟଙ୍କା ଠକି ନେଇଥିବା ନେଇ ଉଦଳା ଥାନାରେ ହେଲା ଲିଖିତ ଅଭିଯୋଗ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବଡ଼ଖମଣ ଗ୍ରାମର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପତ୍ନୀଙ୍କ ଠାରୁ ଝିଅକୁ ଚାକିରି କରାଇଦେବେ କହି ଉଦଳା ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟର ଜଣେ କିରାଣୀ ମୋଟା ଅଙ୍କର ଟଙ୍କା ଠକି ନେଇଥିବା ନେଇ ଉଦଳା ଥାନାରେ ହୋଇଛି ଲିଖିତ ଅଭିଯୋଗ। ସୂଚନା ମୁତାବକ, ଉଦଳା ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ଚାକିରି କରାଇଦେବେ କହି ଶିକ୍ଷା ବିଭାଗର କିରାଣୀ ଦେବବ୍ରତ ନାୟକ ଅବସରପ୍ରାପ୍ତ ଶିକ୍ଷକଙ୍କ ପତ୍ନୀ ସୁଷମା ସିଂଙ୍କ ଠାରୁ 40 ହଜାର ଟଙ୍କା କିରାଣୀ ଜଣକ ଠକି ନେଇଥିବା କଥା ଉଦଳା ଥାନାରେ ହୋଇଛି ଲିଖିତ ଅଭିଯୋଗ। ଉଦଳା ବ୍ଲକର ବଡ଼ଖମଣ ଗ୍ରାମର ସୁଷମା ସିଂଙ୍କ ଅଭିଯୋଗ ଅନୁଯାୟୀ, କିରାଣୀ ଜଣକ 6 ମାସ ତଳେ ତାଙ୍କ ଝିଅକୁ ଚାକିରି କରାଇଦେବାକୁ କହି 40 ହଜାର ଟଙ୍କା ନେଇଥିଲେ। ତତ୍ସହିତ ଘରେ ବୋରୱେଲ୍ ଖୋଳିଦେବେ କହି 1,20,000 ଟଙ୍କା ନେଇଥିଲେ। ସ୍ୱାମୀଙ୍କ ଚାକିରି କାଳ ମଧ୍ୟରେ କିରାଣୀଙ୍କ ସହ ସୁସମ୍ପର୍କ ଥିବା ଯୋଗୁଁ ବିଶ୍ୱାସରେ ଟଙ୍କା ଦେଇଥିବା କଥା କହିଥିବା ବେଳେ, ଚାକିରି ନ ହେବା ପରେ ଉକ୍ତ ଟଙ୍କାକୁ ଫେରସ୍ତ କରିବାକୁ କହିବାରୁ କିରାଣୀ ଜଣକ ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିଥିବା କଥା ଅଭିଯୋଗ ପତ୍ରରେ ଉଲ୍ଲେଖ ଥିବା ବେଳେ, କିରାଣୀ ଜଣକ ବୋରୱେଲ୍ ତାଡ଼ିବା ବାବଦରେ ଯେଉଁ ଟଙ୍କା ନେଇଥିଲେ, ନା ଟଙ୍କା ଫେରସ୍ତ କରିଛନ୍ତି ନା ବୋରୱେଲ୍ ଖୋଳିଛନ୍ତି ବୋଲି କହିଥିବା ବେଳେ, ଉଦଳା ପୋଲିସ ଉଦଳା ଥାନାରେ କେସ୍ ନମ୍ବର 2005/2022ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ, ଆଗକୁ ଦେଖିବାକୁ ବାକି ରହିଲା ଉଦଳା ପୋଲିସ ଉକ୍ତ ଘଟଣାକୁ କି ପ୍ରକାର ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ଆପଣଙ୍କ ନାମଟା?
ସୁଷମା ସିଂ।
ଆଚ୍ଛା, କ'ଣ ଅସୁବିଧା ହେଇଛି? ଆପଣ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି।
ସୁଷମା ସିଂ, ଏଇ ଦେବ
କୋଉଠିକାର ଲୋକ ସେ?
ବଡ଼ପଲାଟେ।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଇଛି?
ବୋରୱେଲ କରିଦେବ ବୋଲି ଲକ୍ଷେ 20, ଲକ୍ଷେ 20।
1,20,000 ଆଉ
ସେ ଝିଅକୁ ସେ ଚାକିରି କରିବ ବୋଲି 40 ହଜାର ଟଙ୍କା ଡକୁମେଣ୍ଟ ସିଗ୍ନେଚର କରିଥିଲି।
ସବୁ ଦିଆହେଇଛି ସବୁ।
ତାପରେ କେତେ ଦିନ ହେଲାଣି ତଥାପି ଦେଲେଣି?
6 ମାସ ହେଲାଣି।
ଏ ଚାକିରି କରିବ ଗୋଟେ 6 ମାସ।
ଚାକିରି, ହଁ।
ବର୍ତ୍ତମାନ କ'ଣ କହୁଛନ୍ତି?
ସେ ପଇସା ମାଗିଲା ବେଳକୁ ଦଉନାହାନ୍ତି ଆଉ।
ଦଉନାହାନ୍ତି ଆଉ ଆମକୁ ଆମ ସହିତ ଝଗଡ଼ା କରୁଛନ୍ତି।
ସେ ଝଗଡ଼ା କରୁଛନ୍ତି ଆପଣଙ୍କ ସହିତ ଯେ ଏବେ ଯେଉଁ ଆପଣ ଥାନାର ଦ୍ୱାରସ୍ଥ
ନଦେଲେ କିଛି
ଅସଭ୍ୟ ଭାଷାରେ ଗାଳି ଦେଲେ ଆଉ ଆମେ କ'ଣ କହିବା?
ହେଇଛନ୍ତି।
ତାପରେ ପୁଅ ଛୁଆ ନାହାନ୍ତି ନା, ମୁଁ ବୟସ୍କ ଲୋକ।
ଆଚ୍ଛା, ତ ବର୍ତ୍ତମାନ କ'ଣ ଅଭିଯୋଗ ନେଇକି ଆସିଛନ୍ତି ଥାନାକୁ?
ଖାଲି ଝିଅ ଦିଟା। କିନ୍ତୁ ତା ବିରୋଧରେ ସେ ପଇସାଟା କେମିତି ଆକ୍ସନ୍ ହେବ?
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ୟାମସୁନ୍ଦର ସିଂ।
କେଉଁଠି ଘର ଆପଣଙ୍କର?
ବଡ଼ଖମଣ।
କ'ଣ ଘଟଣା କ'ଣ ହେଇଛି?
ଆଜ୍ଞା, ଦେବବ୍ରତ ନାୟକ ଯିଏକି ଇଏ ଅଫିସରେ ଆକାଉଣ୍ଟାଣ୍ଟ, ମୁଁ ଟିଚରସିପ୍ କରୁଥିଲି ଆଗରୁ। ଯେ ଘର ପାଖରେ ସେ ବୋରୱେଲ୍ କରିଦେବ ବୋଲି ପଇସା 1,20,000 ନେଲା। ପ୍ଲସ୍ ଏ ଝିଅକୁ ମାନେ 6 ମାସ ପୂର୍ବରୁ କହିଲେ ଚାକିରି କରେଇଦେବ ବୋଲି ତା ଡକୁମେଣ୍ଟ ସହ 40 ହଜାର ଟଙ୍କା ଦେଲା। କହିଲା ହଁ, ଆଜି ତ କରିବି, କାଲି କରିବି ବୋଲି ତା।